ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଗୋଟିଏ କାହାଣୀ ଶୁଣିବେ। କାହାଣୀଟିର ନାମ ହେଉଛି ପ୍ରକୃତ ବନ୍ଧୁ। ଅନେକ ଦିନ ତଳର କଥା, ଜଙ୍ଗଲରେ ଗୋଟିଏ ଗଛରେ ଦୁଇଟି ଚଢ଼େଇ ବାସ କରୁଥାନ୍ତି ଏବଂ ସେହି ଗଛରେ ଅନ୍ୟ ଏକ ଗାତରେ ଗୋଟିଏ ବୁଢ଼ା ସାପ ବାସ କରୁଥିଲା। ବୁଢ଼ା ସାପଟି ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ଦୂରକୁ ଯାଇ ତା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁନଥିଲା। ତେଣୁ ପ୍ରତ୍ୟେକ ଦିନ ସେ ଦୁଇଟି ଚଢ଼େଇ ସାପ ଗାତ ନିକଟରେ କିଛି ଖାଦ୍ୟ ତା ପାଇଁ ଛାଡ଼ି ଆସୁଥିଲେ। ବୁଢ଼ା ସାପଟି ମଧ୍ୟ ସେ ଦୁଇଟି ଚଢ଼େଇକୁ କୃତଜ୍ଞତା ଜଣାଉଥିଲା। ଏମିତି ସାପଟିର ଦିନ କଟି ଯାଉଥିଲା। ଦିନେ ଗୋଟିଏ ଶିକାରୀ ଆସି ଗୋଟିଏ ଚଢ଼େଇକୁ ତୀର ମାରିବା ପାଇଁ ଚେଷ୍ଟା କରିଲା। ଠିକ ସେହି ସମୟରେ ବୁଢ଼ା ସାପଟିର ନଜର ସେହି ଶିକାରୀ ଉପରେ ପଡ଼ିଲା, ଆଉ ସେ ଆଉ ବିଳମ୍ବ ନ କରି ତୁରନ୍ତ ଯାଇ ସେ ଶିକାରୀର ଗୋଡ଼ଟିକୁ ଦଂଶନ କରିଦେଲା, ଯାହାଦ୍ୱାରା ଶିକାରୀର ଲକ୍ଷ୍ୟଭେଦ ହୋଇଗଲା ଏବଂ ତୀରଟି ଅନ୍ୟ ଏକ ଜାଗାରେ ବାଜି ଭାଙ୍ଗିଗଲା। ଚଢ଼େଇଟିର ଜୀବନ ବଞ୍ଚାଇ ସାପ ମଧ୍ୟ ଦେଖାଇଦେଲା ଯେ ସେ ବି ଜଣେ ପ୍ରକୃତ ବନ୍ଧୁ। ଏତିକିରେ କାହାଣୀଟି ଶେଷ ହୋଇଗଲା। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନକୁ ଦବାନ୍ତୁ।